ଦାଦନ, ବନ୍ଧକ ଶ୍ରମିକ ସମସ୍ୟା ଓ ମାନବ ଚାଲାଣ ଭଳି ଗମ୍ଭୀର ସାମାଜିକ ଅପରାଧର ସ୍ଥାୟୀ ନିରାକରଣ ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ରାଜ୍ୟସ୍ତରୀୟ ପରାମର୍ଶ ବୈଠକ ଅନୁଷ୍ଠିତ। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳର 200ରୁ ଅଧିକ ମୁକ୍ତ ବନ୍ଧକ ଶ୍ରମିକ ଯୋଗଦେଇ ନିଜ ଅନୁଭୂତି ଏବଂ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବନ୍ଧକ ଶ୍ରମିକ ଭାବରେ ଲୋକଙ୍କୁ ଚାଲାଣ କରୁଥିବା ଦଲାଲ ଓ ମଧ୍ୟସ୍ଥଙ୍କ ବିରୋଧରେ ସରକାର କଠୋର ଆଇନଗତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଆଦିବାସୀ ଓ ଶ୍ରମିକ ଚାଲାଣ ହେଉଥିବା ଅଞ୍ଚଳରେ ଶିକ୍ଷା ଓ ସଚେତନତା ବୃଦ୍ଧି ହେଲେ ମାନବ ଚାଲାଣ ଭଳି ସମସ୍ୟାକୁ ରୋକାଯାଇପାରିବ। ଆଦିବାସୀ ଅଞ୍ଚଳରେ ଶିକ୍ଷାର ପ୍ରସାର କ୍ଷେତ୍ରରେ କିସ୍ର ଅବଦାନକୁ ପ୍ରଶଂସା କରିବା ସହ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବନ୍ଧକ ଶ୍ରମିକଙ୍କ ଚିହ୍ନଟ, ଉଦ୍ଧାର ଓ ପୁନର୍ବାସ ସମ୍ପର୍କିତ ଏସ୍ଓପିର ଓଡ଼ିଆ ସହ ରିଷ୍ଟୋର୍ଡ ଇନ୍ ଓଡ଼ିଶା ପୁସ୍ତକ ଉନ୍ମୋଚନ ହୋଇଛି। ସମ୍ମିଳନୀରେ ମାନବ ଚାଲାଣ ରୋକିବା, ପୀଡ଼ିତଙ୍କ ପୁନର୍ବାସ ଏବଂ ଆନ୍ତଃରାଜ୍ୟ ସମନ୍ୱୟକୁ ଅଧିକ ସୁଦୃଢ଼ କରିବା ଉପରେ ବିସ୍ତୃତ ଆଲୋଚନା ହୋଇଛି।
ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏଠି କିସ୍ ୟୁନିଭର୍ସିଟି କରିବା ଫଳରେ ହଜାର ହଜାର ପିଲାଙ୍କୁ, ସମଗ୍ର ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଜନଜାତିର ପିଲାମାନଙ୍କୁ ଆଣିକି ଏଠି ପାଠ ପଢେଇବା, ତାଙ୍କୁ ଆଗକୁ ଯିବାର ପ୍ରଚେଷ୍ଟା କରିବା ଏବଂ ତାଙ୍କ ପାଇଁ ଗୋଟେ ନୂଆ ଜୀବନ ତିଆରି କରାଇବା, ଇଏ ଯୋଉ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, ଏ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିବ।
ଆମେ ତ ଚାହୁଁଛୁ କି ଆମେ ଏଇଠି କିଛି କରିକି ନିଜେ ଗୋଡ଼ରେ ଠିଆ ହେବା। ଆଉ ଯଦି ବି ଆଉ ଲୋକମାନେ ବି ଯାଉଛନ୍ତି ବାହାରକୁ, ତ ଆମ ଯେମିତି ରେଜିଷ୍ଟ୍ରେସନ ହେଉଛି, ସେ ରେଜିଷ୍ଟ୍ରେସନ କରିକି ଯିବା। ଆମେ ବି ସେଗୁଡ଼ାକୁ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ଆମ ଶ୍ରମ ବାହିନୀ ଥ୍ରୋରୁ ଆମେ କରୁଛୁ ସେଗୁଡ଼ାକ। ଆଉ ସେମାନେ କେମିତିକି ଲୋକମାନେ ଏଇଠି ରହିକି କାମ କରିବେ। ଆଉ ସରକାରଙ୍କୁ ବି ଆମେ ଏତିକି ଅନୁରୋଧ କରିବୁ କି ଆମ ସେଇ ଜାଗାରେ କେମିତି ତାଙ୍କୁ କାମ ମିଳୁ।
ମୁଁ 2015 ମସିହାରେ ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଥିଲି। ସେନେ ନିର୍ଯାତନାର ଶିକାର ହେଇ ମୁଁ ଫେରିଥିଲି। ସେନୁ ସରକାରଙ୍କ ମାଧ୍ୟମରେ ମୁଁ ରିଲିଜ୍ ହେଇଥିଲି। ରିଲିଜ୍ ହେଲା ପରେ ମୁଁ ମୋ ଗାଁରେ ଏବେ ବର୍ତ୍ତମାନ ନିଜ ଟେଣ୍ଟ ହାଉସ୍ ବିଜନେସ୍ କରି 5ରୁ 6 ଜଣ ଲେବରକୁ ମୁଁ ନିଜେ କାମ ଦେଉଛି।